ବରଗଡ଼ରେ ପରାକ୍ରମ ଶୋଭାଯାତ୍ରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନିଷ୍ପତ୍ତି ଓ ନେତୃତ୍ୱ ତଥା ଅପରେସନ ସିନ୍ଦୁର ସଫଳତାରେ ଦେଶର ସଶକ୍ତ ସେନାବାହିନୀର ବୀରତ୍ୱ, ଶୌର୍ଯ୍ୟ ଏବଂ ପରାକ୍ରମକୁ ସମ୍ମାନ ଜଣାଇ ଗୁରୁବାର ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଲିଙ୍ଗୁ ମିଶ୍ର ମିନି ଷ୍ଟାଡିୟମରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ପରାକ୍ରମ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ସମେତ ଏସ୍ପି ପ୍ରହ୍ଲାଦ ସହେମିନା, ଉପଜିଲ୍ଲାପାଳ ପ୍ରସନ୍ନ ପାଣ୍ଡେ, ଜିଲ୍ଲା ପରିଷଦ ସଭାପତି ମାନିନୀ ଭୋଇ, ବରଗଡ଼ ପୌରାଧ୍ୟକ୍ଷା କଳ୍ପନା ମାଝୀ, ବରଗଡ଼ ସାଂସଦଙ୍କ ପ୍ରତିନିଧି ସୁରେଶ୍ୱର ଶତପଥୀ ଏବଂ ବରଗଡ଼ ବିଧାୟକଙ୍କ ପ୍ରତିନିଧି ଅକ୍ରୁର ମଲ୍ଲିକ ପତାକା ଦେଖାଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏଥିରେ ଜିଲ୍ଲାସ୍ତରୀୟ ଅଧିକାରୀ କର୍ମଚାରୀଙ୍କ ସହ ଏନ୍ସିସି କ୍ୟାଡେଟ୍ସ, ଏନ୍ଏସ୍ଏସ୍ ଓ ରେଡକ୍ରସ ସ୍ୱେଚ୍ଛାସେବୀ, ସ୍ଥାନୀୟ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବରଗଡ଼ ବରିଷ୍ଠ ନାଗରିକ ସଂଘ, ଅବସରପ୍ରାପ୍ତ ସେନା ତଥା ଭେଟେରାନ ଆସୋସିଏସନ, ଆଥଲେଟିକ୍ ସଂଘ, ମହିଳା ସମିତି କର୍ମକର୍ତ୍ତା, ପୋଲିସ ଅଧିକାରୀ ଏବଂ ସହରର ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।